अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସତ କହୁଛି, ମୁଁ ଚୋରି କରିନି। ଚୋରି କରିକି ମତେ ମିଳିବ କଣ? ମୁଁ କଣ ପାଇଁ ବି ଚୋରି କରିବି? ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ।
ବଂଶୁ, ଏତେ ସବୁ ଘଟଣା ଘଟିଗଲା ପରେ ବି ଯଦି ତମେ କହୁଛ କି ତମେ ସତ କଥା କହୁଛ ଆଉ ତମେ କିଛି ଭୁଲ କରିନ, ତାହେଲେ ଖାଲି କଥାରେ କହିଲେ ହବନି, ତମକୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହବ।
ପ୍ରମାଣ? ଚୋରଣୀ ପୁଣି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବ?
ଦେଖ ମାମା, ଭୁଲ ଯାହାର ବି ହେଇଥାଉ ନା କାହିଁକି, ଆମେ ସମସ୍ତେ ଗୋଟେ ପରିବାର। ନା ମୁଁ ତମମାନଙ୍କୁ ଛାଡ଼ିକି ରହିପାରିବି ନା ବଂଶୁଙ୍କୁ। ଏଇଟା ତ ମାମାଙ୍କର ଇୟରିଂ, ଯୋଉଟା ଚୋରି ହେଇଯାଇଥିଲା। ସେଟା ବଂଶୁଙ୍କ ବ୍ୟାଗରେ କେମିତି ଆସିଲା? ତାମାନେ କଣ ବଂଶୁ? ବଂଶୁ, ବଂଶୁ!
ସମ୍ଭବ ହଠାତ୍ ଏତେ ବଡ଼ ପାଟି କରି ବଂଶୁ ବୋହୂକୁ କ'ଣ ପାଇଁ ଡାକିଲା? କ'ଣ ହେଇଛି ତାର? ବଂଶୁ ବୋହୂ ଆଉ ତା ଭିତରେ ସବୁକିଛି ଠିକ୍ ଅଛି ତ?
ଇଏ କ'ଣ ବଂଶୁ?
ଏଇଟା ଆପଣଙ୍କ ପାଖରେ କୁଆଡୁ ଆସିଲା?
ଏଇଟା ମୋ ପାଖରେ ନଥିଲା, ଏଇଟା ମୋତେ ତମ ପର୍ସରୁ ମିଳିଲା।
କ'ଣ? ମୋ ପର୍ସରୁ? କିନ୍ତୁ ମୋ ପର୍ସରେ ଇୟରିଙ୍ଗସ୍ କୁଆଡୁ ଆସିଲା?
Stop it, Banshu! ମୁଁ ଅନ୍ଧ ନୁହଁ କି କିଛି ଦେଖିକି ଶୁଣିକି ମୁଁ ବୁଝିପାରୁନି। ମୁଁ ସବୁ ଦେଖି ବି ପାରୁଛି ଆଉ ସବୁ ବୁଝି ବି ପାରୁଛି। ମାମା ଆଉ ଧାରା ତମକୁ ପ୍ରଥମରୁ ହିଁ ପସନ୍ଦ କରୁନାହାନ୍ତି ଆଉ ସବୁ କଥାରେ ସେ ତମକୁ ଦୋଷ ଦଉଛନ୍ତି। ଆଉ ହେଇପାରେ ତାଙ୍କର ସେମିତି ବ୍ୟବହାର ପାଇଁ ତମ ମନରେ କଷ୍ଟ ହଉଥିବ ଆଉ ତାଙ୍କମାନଙ୍କୁ ନେଇ ତମର ବି କିଛି ଗୋଟେ ପ୍ରୋବ୍ଲେମ ଥିବ, କିନ୍ତୁ ସେଇଥିପାଇଁ ଏସବୁ କରିବା କ'ଣ ଦରକାର ଥିଲା ବଂଶୁ? ଆଉ ତାଙ୍କୁ ଭୁଲ ପ୍ରମାଣ କରିବା ପାଇଁ ତମେ ନିଜେ ଏମିତି ଭୁଲ କରିବାଟା କ'ଣ ଠିକ? ମତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅ ବଂଶୁ, ତମେ ଇୟରିଂ କ'ଣ ପାଇଁ ମାମାଙ୍କ ଆଲମାରିରୁ ଚୋରି କରିଥିଲ ଆଉ କ'ଣ ପାଇଁ ତମେ ସମସ୍ତଙ୍କ ସାମ୍ନାରେ ଧାରାକୁ ଚୋର ବୋଲି କହିଥିଲ? ବଂଶୁ, ଶୁଣୁଛ ନା ନାହିଁ? ମୁଁ ତମକୁ ପଚାରୁଛି, ଉତ୍ତର ଦିଅ ମତେ।
ମୁଁ ସତ କହୁଛି, ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ମୁଁ ଏମିତି କିଛି ବି କରିନି। ତା ଛଡ଼ା ମୁଁ କଣ ପାଇଁ ମାମାଙ୍କ ଆଲମାରିରୁ ଯାଇ ତାଙ୍କ ଇୟରିଙ୍ଗସ୍ ଚୋରି କରିବି?
ତାହେଲେ ଇୟରିଂ ଏ ବ୍ୟାଗକୁ ଆସିଲା କେମିତି? କେମିତି ଆସିଲା?
ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି। ଏ ଇୟରିଂ କୋଉଠୁ ଆସିଲା, କେମିତି ଆସିଲା, ସେ ବିଷୟରେ ମୁଁ ତ ନିଜେ ବୁଝିପାରୁନି।
ଉଠ ସାମ୍ନାରୁ।
ଆରେ ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, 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 ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ, ପ୍ଲିଜ, ରହିଯାଆନ୍ତୁ ପ୍ଲିଜ।
ଛାଡ଼ ମତେ।
ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି ବି ଭୁଲ କରିନି, ମୁଁ ସତ କହୁଛି। Please, please.
ଜେଜେମା, ନିଅ ମାମାଙ୍କ ଇୟରିଂ, ବଂଶୁଙ୍କ ପର୍ସରୁ ମିଳିଲା।
ଭଲ, ବହୁତ ଭଲ। ଚୋରି ତା ଉପରେ ପୁଣି ସିନା ଚୋରି ନାଇଁ? ଆଚ୍ଛା, କ'ଣଟା ତୁ ସମ୍ଭବକୁ କହିବୁ ଆଉ କ'ଣଟା କହିବାକୁ ବାକି ରହିଲା?
ମୁଁ ପ୍ରକୃତରେ ଜାଣିନି।
ଜାଣିନୁ? କ'ଣଟା ଜାଣିନୁ ମ?
ହଁ ଭାଉଜ, ଏଥିରେ ଜାଣିବା ଶୁଣିବା କ'ଣ ଅଛି? ଇୟରିଂ ତ ତମ ପାଖରେ ଥିଲା ନା, ଏଇଟା ତ ମିଛ ନୁହେଁ ନା?
କିନ୍ତୁ ଧାରା, ମୋ ପର୍ସକୁ ସେ ଇୟରିଙ୍ଗସ୍ କେମିତି ଆସିଲା ସେଇଟା ମୁଁ ନିଜେ ବି ବୁଝିପାରୁନି।
ସବୁ ଜାଣିଛୁ ତୁ ଆଉ ସବୁ କିଛି ଜାଣି ଶୁଣି କରୁଛୁ ତୁ।
ଦେଖ, ଏ ଘରେ ଯାହା ବି ହେଇଛି ସେ ସବୁ ଜିନିଷ ପାଇଁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏଠି ଜଣେ ଅନ୍ୟ ଜଣଙ୍କୁ ଟଣ୍ଟ ମାରିବା ବନ୍ଦ କର, କିଏ କାହା ଅଗେନ୍ଷ୍ଟରେ କହିବା ବନ୍ଦ କର।
ଏଥିରେ ଘରର କିଛି ଭଲ ହଉନି, ବରଂ ଏ ଘରର ମାହୋଲଟା ଆହୁରି ବିଷାକ୍ତ ହେଇଯାଉଛି।
ବାह ସମ୍ଭବ ବାह, ତୋ ସ୍ତ୍ରୀ ଚୋରି କରିବ, ତାପରେ ପୁଣି ଧାରାକୁ ସମସ୍ତଙ୍କ ଆଗରେ ବଦନାମ କରିବ ଚୋରି କରିଛି ବୋଲି, ଆଉ ଏବେ ପୁଣି ତୁ ଆମ ସମସ୍ତଙ୍କୁ ଦୋଷୀ କରୁଛୁ ନାଇଁ?
ନାଇଁ ମାମା, ମୁଁ ସତ କହୁଛି, ମୁଁ ଚୋରି କରିନି। ଚୋରି କରିକି ମତେ ମିଳିବ କଣ? ମୁଁ କଣ ପାଇଁ ବି ଚୋରି କରିବି? ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ।
ବଂଶୁ, ଏତେ ସବୁ ଘଟଣା ଘଟିଗଲା ପରେ ବି ଯଦି ତମେ କହୁଛ କି ତମେ ସତ କଥା କହୁଛ ଆଉ ତମେ କିଛି ଭୁଲ କରିନ, ତାହେଲେ ଖାଲି କଥାରେ କହିଲେ ହବନି, ତମକୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହବ।
ପ୍ରମାଣ? ଚୋରଣୀ ପୁଣି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବ?
ଦେଖ ମାମା, ଭୁଲ ଯାହାର ବି ହେଇଥାଉ ନା କାହିଁକି, ଆମେ ସମସ୍ତେ ଗୋଟେ ପରିବାର। ନା ମୁଁ ତମମାନଙ୍କୁ ଛାଡ଼ିକି ରହିପାରିବି ନା ବଂଶୁଙ୍କୁ। ଯଦି ତମମାନେ ପରସ୍ପରକୁ ପସନ୍ଦ କରୁନ, ତାହେଲେ ଆଟଲିଷ୍ଟ ନିଜ ନିଜ ମ୍ୟାଟରରୁ ଦୂରେଇକି ରୁହ, କିଏ କାହାର କଥାରେ ଦଖଲ ଦିଅନି।
ତୁ ଭଲ ଭାବେ ଜାଣିଛୁ ସମ୍ଭବ, ଘରେ ଯାହା ସବୁ ହଉଛି କେବଳ ଆରି ପାଇଁ ହଉଛି। ଆଉ ହବନି ବି କେମିତି? ଆ ଘର ଲୋକ ତ ସମସ୍ତେ କୁହନ୍ତି ସେ ସବୁବେଳେ ଏମିତି କିଛି କରି ଚର୍ଚ୍ଚାରେ ରହିବାକୁ ଚାହେଁ, ଆଉ ଇଏ ସବୁବେଳେ ଚାହେଁ ସମସ୍ତେ ଆରି ବିଷୟରେ କଥା ହୁଅନ୍ତୁ, ସମସ୍ତେ ଆକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଆଉ ସେଇଟାକୁ ଆର ଅଭ୍ୟାସ ବୋଲି ମୁଁ କହିବିନି, ବରଂ ଏଇଟା ହଉଛି ତାର ନିଶା, ଆଉ ଏମିତି କଲେ ତାକୁ ଖୁସି ମିଳେ।
ମାମା, ଫର ଗଡ୍ ସେକ୍, ଏସବୁ ଜିନିଷ ବନ୍ଦ କର ଏଇଠି। ମୁଁ ଜାଣିଛି ମାମା, ତମେ ବଂଶକୁ ପସନ୍ଦ କରନି, ହେଇପାରେ ସିଏ ବି ତମକୁ ପସନ୍ଦ କରୁନଥିବେ, କିନ୍ତୁ ପ୍ଲିଜ୍ କଥାଟାକୁ ଏତେ ଆଗକୁ ବଢ଼ାଅନି। ଦେଖ ମାମା, ତମେ ଆଉ ଧାରା ପ୍ଲିଜ୍ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ତମମାନଙ୍କ ଭିତରେ ଯେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଉ ପଛେ, ତମମାନେ ସମସ୍ତେ ମୋର ଆପଣାର ଆଉ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ତମମାନଙ୍କ ଭିତରୁ କାହାକୁ ବି ଛାଡ଼ିପାରିବିନି। ଆଉ ସତ କଥାଟା ହେଲା ଏଇଆ କି ଏ ଯାଏଁ ଯାହା ବି ହେଇଛି, ତମମାନେ ସମସ୍ତେ ଏସବୁ ଜିନିଷକୁ ଭୁଲି ସମସ୍ତେ ମିଳିମିଶି ଏକାଠି ରୁହ। କିନ୍ତୁ ତମମାନେ ସମସ୍ତେ ଜଣେ ଅନ୍ୟ ଜଣକୁ ଭୁଲ ଦେଖିବାକୁ ଯାଇ ପରସ୍ପର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆଉ କହିଲା ଭଳିଆ କିଛି ନା କିଛି କରିବାରେ ବ୍ୟସ୍ତ ରହୁଛ। ଆଉ ସବୁଦିନ ସବୁଦିନ ତମମାନଙ୍କ ଭିତରେ କଳି ଝଗଡ଼ା ଆଉ କଥା କଟାକଟି ଦେଖିକି ମୁଁ ଥକିଗଲି, ଥକି ସାରିଲିଣି ମୁଁ।
ସମ୍ଭବ ନାହିଁ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ନାଇଁ, ଆପଣ ଏମିତି କରିପାରିବେନି ପ୍ଲିଜ। ଆପଣ ଏମିତି ଯାଇପାରିବେନି ଘର ଛାଡ଼ିକି। ମୁଁ ଆପଣଙ୍କୁ ପ୍ରମିସ କରୁଛି, ୟା ପରେ ଆଉ କିଛି ବି ପ୍ରୋବ୍ଲେମ ହବନି, କିଛି ବି ହବନି, ସବୁ ଠିକ ହେଇଯିବ।
ଛାଡ଼।
ନାଇଁ ପ୍ଲିଜ, ସବୁ ଠିକ ହେଇଯିବ।
ଛାଡ଼ ମତେ, ମତେ ଟିକେ ଏକା ରହିବାକୁ ଦିଅ ପ୍ଲିଜ।
ମୋ କଥା ଥରେ ଶୁଣନ୍ତୁ ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।